ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା କଥା 9ରେ ଜାଣିବା କିଛି କିଚେନ୍ ଟିପ୍ସ ଓ ହେଲ୍ଥ ଟିପ୍ସ। 1, ଖାଲି ପେଟରେ ସକାଳୁ 2 ଗ୍ଲାସ୍ ନଖ ଉଷୁମ ପାଣି ପିଇଲେ ଝାଡ଼ା ପରିଷ୍କାର ହୁଏ, ଆଣ୍ଠୁଗଣ୍ଠି ଯନ୍ତ୍ରଣାରେ ଆରାମ ଲାଗେ ଓ ଶରୀର ସୁସ୍ଥ ରୁହେ। 2, ସକାଳେ ଖାଲି ପେଟରେ ଚା ପିଅନ୍ତୁ ନାହିଁ, ବହୁତ ଏସିଡ଼ିଟି ହୋଇଥାଏ, ପେଟରେ ଅଲସର ବିମାର ବି ହୋଇପାରେ। 3, ଦିନସାରା 8ରୁ 10 ଗ୍ଲାସ୍ ପାଣି ପିଇ ସିପ୍ ସିପ୍ କରି ପିଅନ୍ତୁ, ନାଡ଼ି ପରିଷ୍କାର ହୁଏ ଓ ଶରୀରରେ ଗ୍ଲୋ ଆସେ, ଅର୍ଥାତ୍ ଧୀରେ ଧୀରେ ପିଅନ୍ତୁ। 4, ନିଜ ମେଡ଼ିସିନକୁ ଥଣ୍ଡା ପାଣିରେ ନିଅନ୍ତୁ ନାହିଁ, ତାହା ଧୀରେ ଧୀରେ କାମ କରିଥାଏ, ନଖ ଉଷୁମ ପାଣିରେ ଜଲ୍ଦି କାମ କରେ। 5, ସକାଳେ ଜଳଖିଆ ସାଙ୍ଗରେ ଜୁସ୍ ପିଅନ୍ତୁ, ଶରୀରରେ ପୋଷକ ତତ୍ତ୍ୱ ବଢ଼ିଥାଏ। 6, ଖାଦ୍ୟ କମ୍ ସେ କମ୍ 32 ଥର ଚୋବେଇକି ଖାଆନ୍ତୁ, ଖାଦ୍ୟ ଭଲ ହଜମ ହୁଏ ଓ ଲିଭର ସୁସ୍ଥ ରୁହେ। 7, ଖାଇବା ସମୟରେ ପାଣି କେବେ ପିଅନ୍ତୁ ନାହିଁ, ଖାଦ୍ୟ ଖାଇବା 30 ମିନିଟ୍ ଆଗରୁ ବା ପରେ ପିଅନ୍ତୁ, ଏହାଦ୍ୱାରା ଲିଭର ଉଷୁମ ରୁହେ, ଖାଦ୍ୟ ଜଲ୍ଦି ହଜମ ହେବାରେ ସାହାଯ୍ୟ କରେ। 8, ଖାଦ୍ୟରେ ଧଳା ଲୁଣ ଖାଇବା ଅପେକ୍ଷା କଳା ଲୁଣ ଖାଇଲେ ହଜମ କ୍ରିୟା ଭଲ ହୁଏ, ଅର୍ଥାତ୍ ସୈନ୍ଧବ ଲୁଣ। 9, ଖାଦ୍ୟ ଖାଇବା ପରେ ପାନମଧୁରୀ ଓ ଗୁଡ଼ ଖାଇଲେ ଖାଦ୍ୟ ଯନ୍ତ୍ର ହଜମ କ୍ରିୟା ସୁସ୍ଥ ରୁହେ। 10, ସକାଳେ ଓ ଖରାବେଳେ ଖାଦ୍ୟରେ ଟିକେ ସଜ ଦହି ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। 11, ରାତିରେ ଖଟା ଲାଗୁଥିବା ଫଳ ଖାଇବା ଅନୁଚିତ। 12, ଯାହାର କୋଷ୍ଠକାଠିନ୍ୟ ରହିଛି, ଉପରବେଳା ଅମୃତଭଣ୍ଡା ଖାଇବା ଭଲ ହୋଇଥାଏ, ଖାଦ୍ୟ ହଜମ ସହଜ ହୁଏ। 13, ଟିଭି ଓ ମୋବାଇଲ ଦେଖି ଖାଦ୍ୟ ଖାଇବା ଅନୁଚିତ, ଶରୀର ଉପରେ ଖରାପ ପ୍ରଭାବ ପଡ଼େ, ମୋଟାପା ବଢ଼େ, ଦରକାରଠୁ ବହୁତ ଖାଦ୍ୟ ଖାଇବା ଦ୍ୱାରା ହଜମ କ୍ରିୟାରେ ବାଧାପ୍ରାପ୍ତ ହୋଇଥାଏ। 14, ରାତିରେ ଶୋଇବା ବେଳେ ମୁଣ୍ଡ ଉପରେ ମୋବାଇଲ ରଖିବା ଅନୁଚିତ, ମୁଣ୍ଡ ଓ ନିଦ ଉପରେ ଖରାପ ପ୍ରଭାବ ପଡ଼ିଥାଏ। 15, ସକାଳେ ଖାଇବା ଆଗରୁ ଓ ରାତିରେ ଖାଇବା ପରେ 500 ପାଦ ବା କଦମ ଚାଲିଲେ ଶରୀର ପାଇଁ ମଙ୍ଗଳଦାୟକ ହୋଇଥାଏ। 16, ରାତି ସମୟରେ ଦହି ଭାତ ଓ ରାଜମା, କୋଳଥ ଭଳି ଗରିଷ୍ଠ ଖାଦ୍ୟ ଖାଇବା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥାଏ। 18, ଫ୍ରିଜରେ ଥିବା ଅତ୍ୟଧିକ ଥଣ୍ଡା ପାଣି ପିଇବା ଉଚିତ ନୁହେଁ, କଫ ହେବା ସହ ଶରୀରର ସବୁ ଅଙ୍ଗ ଉପରେ ଖରାପ ପ୍ରଭାବ ପଡ଼େ। 19, ରାତି ସମୟରେ ଦାନ୍ତ ସଫା କରି ଓ ଗୋଟେ ଗ୍ଲାସ୍ ପାଣି ପିଇକି ଶୋଇଲେ ପାଚନ କ୍ରିୟା ଠିକ୍ ରୁହେ। 20, ସନ୍ଧ୍ୟା 5ଟା ପରେ ଭାରି ଭୋଜନ କରନ୍ତୁ ନାହିଁ। 21, ସବୁବେଳେ ନିଜର ବାମପଟ କାନରେ ଫୋନ୍ କଲ୍ର ଉତ୍ତର ଦିଅନ୍ତୁ। 22, ରାତି 10ଟା ଠାରୁ 4ଟା ପର୍ଯ୍ୟନ୍ତ ଶୋଇଯାଆନ୍ତୁ, ତାପରେ ଉଠିଗଲେ ଶରୀର ପାଇଁ ମଙ୍ଗଳ। 23, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର ନିଶ୍ଚିନ୍ତ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। 24, ମୋର ଅନ୍ୟ ଚ୍ୟାନେଲର ଲିଙ୍କ ଡିସ୍କ୍ରିପସନ୍ରେ ଅଛି, ଲିଙ୍କକୁ ଟଚ୍ କରି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you. Astrology channel ପାଇଁ କଣ୍ଟାକ୍ଟ କରନ୍ତୁ। ଧନ୍ୟବାଦ।